ଖୁବ୍ ଶୀଘ୍ର ହେବ ରତ୍ନଭଣ୍ଡାର ମରାମତି କାମ, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମରାମତି ଶେଷ ହେବା ପରେ ଅଳଙ୍କାର ହେବ ଗଣତି ମଣତି। ଜାନୁଆରୀ 31 ମଧ୍ୟରେ ପ୍ରକ୍ରିୟା ଶେଷ କରିବାକୁ ରଖାଯାଇଛି ଲକ୍ଷ୍ୟ। ରତ୍ନଭଣ୍ଡାର ମରାମତି କାମ ସାରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ। ପରେ ସ୍ଥାନାନ୍ତରିତ ରତ୍ନ ଅଳଙ୍କାର ଭଣ୍ଡାରକୁ ଅଣାଯାଇ ଗଣତି ମଣତି ପ୍ରକ୍ରିୟା ହେବ ଆରମ୍ଭ। ଚାଷୀଙ୍କ ଖାତାକୁ ଗଲା ଇନପୁଟ ସହାୟତା ରାଶି। ବରଗଡ଼ ସୋହେଲାରେ ଚାଷୀଙ୍କୁ ଇନପୁଟ ସହାୟତା ପ୍ରଦାନ। ଚାଷୀଙ୍କ ଖାତାକୁ ଗଲା 800 ଟଙ୍କାର ଇନପୁଟ ସହାୟତା। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ମୁତାବକ ଧାନର ଏମ୍ଏସ୍ପି 2300 ଟଙ୍କା ସହ 800 ଟଙ୍କା ଇନପୁଟ ରାଶି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ, ଦଲାଲି କଲେ ଜେଲ୍ ଯିବେ ଦଲାଲ। ରାଜଧାନୀରୁ ମର୍ସିଡିଜ୍ କାରରୁ ଟଙ୍କା ଜବତ ଘଟଣା। ବ୍ରିଜ୍ ଆଣ୍ଡ ରୁଫ୍ ସଂସ୍ଥାର ମାଲିକ ଦେବଦତ୍ତ ମହାପାତ୍ରଙ୍କ ଘରେ ରେଡ୍। ନଖରା ଘରୁ ଜବତ ହେଲା ଡିଜିଟାଲ ଲକର ଓ ଟଙ୍କା। ଲକର ଓ ଟଙ୍କା ଜବତ ପରେ ସିବିଆଇର ତଦନ୍ତ ଆରମ୍ଭ। କମ୍ପାନୀର ଜିଜିଏମ୍, ନିର୍ଦ୍ଦେଶକ ଓ ଅନ୍ୟ ଜଣେ ଗିରଫ। ରେଡ୍ ବେଳେ ଜବତ ହୋଇଛି ଡିଜିଟାଲ ଲକର ଓ ଟଙ୍କା। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର କାଗଜପତ୍ର ସହ ତିନୋଟି କାର୍ ଜବତ କରିଛି ସିବିଆଇ। କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ଡିଏସ୍ କୁଟ୍ଟେ। ବିଏସ୍ଏଫ୍ ଆଇଜି ଭାବେ ଡେପୁଟେସନରେ ଯିବେ କୁଟ୍ଟେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମୁଖ୍ୟ ସଚିବଙ୍କୁ ଚିଠି। 2028 ଅବସର କିମ୍ବା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଦାୟିତ୍ୱରେ ରହିବେ ଆଇପିଏସ୍ ଡିଏସ୍ କୁଟ୍ଟେ। ଗୃହ ବିଭାଗର ଓଏସ୍ଡିରେ ଭାବେ କାର୍ଯ୍ୟ ଥିଲେ ଆଇପିଏସ୍ ଡିଏସ୍ କୁଟ୍ଟେ। ଗାଦିମାଡ଼ି ବସିଥିବା ଓଏସ୍ ଅଫିସରଙ୍କୁ ସରକାରଙ୍କ ଛାଟ। ବଦଳି ପରେ ନୂଆ କାର୍ଯ୍ୟରେ ଯୋଗ ନଦେଲେ ବନ୍ଦ ହେବ ଦରମା। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଲା ରାଜସ୍ୱ ବିଭାଗ। ବଦଳି ମାନୁନଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଅଗଷ୍ଟ 17 ଓ ସେପ୍ଟେମ୍ବର 10ର ବଦଳି ନିର୍ଦ୍ଦେଶକୁ ମାନୁନାହାନ୍ତି ଓଏସ୍ ଅଫିସର। ଭୁବନେଶ୍ୱର ସ୍ୱତନ୍ତ୍ର ରେଲୱେ ଫାଟକ ନିକଟରେ ଅଘଟଣ। ଦୁଇ ଜଣ ମଦ୍ୟପ ନିଶା ପାନ କରି ଫାଟକରେ ଡ୍ୟୁଟି କରୁଥିବା ରେଳ ଗେଟ୍କିପର ଦେବେନ୍ଦ୍ର ମାର୍ଥାଙ୍କ ଉପରେ କରିଥିଲେ ଆକ୍ରମଣ। ରାତିରେ ଫାଟକ ଖୋଲିବା ନେଇ ହୋଇଥିଲା ଗଣ୍ଡଗୋଳ। ଶେଷରେ ରେଳ କର୍ମଚାରୀଙ୍କ ବାଇକ୍ରେ ଲଗାଇ ଦେଇଥିଲେ ନିଆଁ। ଏବଂ ଶମ୍ଭୁ ବର୍ଡରରେ ଉତ୍ତେଜନା। ଦିଲ୍ଲୀ ଅଭିମୁଖେ ଯାଉଥିବା ଚାଷୀଙ୍କ ଉପରକୁ ପୋଲିସର ଟିୟର ଗ୍ୟାସ୍ ମାଡ଼। ଚାଷୀଙ୍କ ପାଖରେ ଅସ୍ତ୍ର ଥିବା ଓ ଦିଲ୍ଲୀରେ ପ୍ରବେଶ କରିବାକୁ ଅନୁମତି ନଥିବା ଦର୍ଶାଇ ଚାଷୀଙ୍କୁ ସୀମାରେ ଅଟକାଇଛି ପୋଲିସ। ଅଟକାଇବା କାରଣରୁ ବ୍ୟାରିକେଡ୍ ଭାଙ୍ଗିବାକୁ ଚେଷ୍ଟା କରିଥିଲେ ଚାଷୀ। ଲୁହ ବୁହା ଗ୍ୟାସ୍ ଆକ୍ରମଣରେ ବିକେୟୁ କ୍ରାନ୍ତିକାରୀର ରେଶମ ସିଂ ଆହତ। ଶମ୍ଭୁ ବର୍ଡରରେ ପୋଲିସ ଏବଂ ଅର୍ଦ୍ଧସାମରିକ ନିୟୋଜିତ।